ହୋଇ ସୂଚୀମନ୍ତା ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ଶ୍ରୀରାମ ସୁମରି ସତୀ ସୁକୁମାରୀ, ଶ୍ରୀରାମ ସୁମରି ସତୀ ସୁକୁମାରୀ, ଭକ୍ତି ପରେ ପ୍ରାଣ ମିଲି ଯେ ଦେଖି ଉଦର ବାର। ରବି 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 ସନ୍ତାନ ଭାବେ ବିଭୋର ଯେ ଦେଖି ଉଦର।
ଏକାଳେ ସୌମିତ୍ରୀ ହୃଦୟ କହ ଚାପି ଅନ୍ତଃପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି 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 ବୋଲନ୍ତି ଆସ ସୌମିତ୍ରୀ। ଦେଖି ଜାନକୀ ସତୀ।
ମାତା।
କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟ ମୋର ବାସ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କାଇଁ ବିରସ କୁହ କୁହ ଲକ୍ଷ୍ମଣ। ଭାଇ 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 କରିଲେ କି ଅପମାନ କୁହ କୁହ।
ନୁହେଁ ମୁଁ ଦୁଃଖିତ ଗୋ ଜଗତ ମାତା, ପ୍ରଭୁ ମୋର ରାମଚନ୍ଦ୍ର। ବନ ବୁଲି ଯିବା କରିଲେ ଆଦେଶ, ବନ ବୁଲି ଯିବା କରିଲେ ଆଦେଶ, ପୂର୍ଣ୍ଣ ହେଲା ଅଭିଳାଷ ମା, ମୋର ଚିତ୍ତ ଆନନ୍ଦ। ଏଣୁ ଏଣୁ କଣ୍ଠ ହୋଇ ଯାଏ ରୁଦ୍ଧ ମା, ମୋର
ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଭେଟିବି ପୁଣି ସେ ମୁନି କୁମାରୀଙ୍କୁ, ଭେଟିବି ପୁଣି ସେ ମୁନି କୁମାରୀଙ୍କୁ, ଦେଖିବି ସେ ରମ୍ୟ ବନ ଯେ ସୀତା ଦାସୀ ଜୀବନ।
ଜଗତ ଜନନୀ ଜନକ ନନ୍ଦିନୀ ରଥ ଯାହୁଁ ବିଜେ କଲେ। ଘୋର ଘୋର ନାଦରେ ରଥ ଚଳି ଯାଏ, ଘୋର ଘୋର ନାଦରେ ରଥ ଚଳି ଯାନ୍ତେ, ସରଜାକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ। ବନେ ବନେ ବନ ଶୋଭାକୁ ଦେଖିଲେ ଯେ ଅରଣ୍ୟରେ। ବିମସ ବଦନେ ରଥ ବାହୁଛନ୍ତି ବୀର ସୁମିତ୍ରା ନନ୍ଦନ। ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି, ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି, ଅଶ୍ରୁ ବୁହାଇ ନୟନ ଯେ ଧୀରେ ଚାଲଇ ରଥ। ମାତ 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 ଆଜଠୁ ହିଁ ଲିଅ ନାଥ ମା, ଧୀରେ ଚାଲଇ ରଥ। ମାତାଙ୍କୁ ସଙ୍ଗେ ଧରି ବୀର ଲକ୍ଷ୍ମଣ ଆକାଶ ମାର୍ଗରେ ସେ, ଆକାଶ ମାର୍ଗରେ ସେ ଛୁଟାଇ ଜାନହି, ଛୁଟାଇ ଜାନା। ବୋଲନ୍ତି ଦେଖ ଆଗ ଜନକ ସୁତା। ମାତା, ବିଶ୍ୱାମିତ୍ର ଅଟନ୍ତି, ବିଶ୍ୱାମିତ୍ର ଅଟନ୍ତି ଏ ବନ ପିତା ମା, ଏ ବନ ପିତା। ଏଠାରୁ ଅଳ୍ପ ଦୂର ସେ ତପବନ। ମା, ଏ କ୍ଷଣି ପହଞ୍ଚିବା, ଏ କ୍ଷଣି ପହଞ୍ଚିବା, ଗଲେ ସେ ବନ ମା, ଗଲେ ସେ ବନ।
ଲକ୍ଷ୍ମଣରେ କିମ୍ବା ମୌନ କିବା ପୁରୀ ଦୁଃଖ ମାନ ଭାବିଅଛ ତୁମେ ଲକ୍ଷ୍ମଣ। କିବା ତୁମ ଭାଇ ଦେଲେ ଅପମାନ, କିବା ତୁମ ଭାଇ ଦେଲେ ଅପମାନ, ଫିଟାଇଣ କୁହ ତୁମେ ଲକ୍ଷ୍ମଣ, ଲକ୍ଷ୍ମଣ ରେ।
ସେ କିଛି ନୁହେଁ ମାତା। ଏଇ ଦେଖ ମାତା, ଆମ୍ଭେ ଆସି ପହଞ୍ଚିଲେ ଘୋର ଅରଣ୍ୟ ମଧ୍ୟର। ହେଲେ ମାତା, ଆମେ ଏଠୁ କେଉଁପରି କରିବା ଗମନ ମା? ହେଲେ ଆମେ ଏଠୁ କେଉଁପରି କରିବା ଗମନ? ତେବେ ଚାଲନ୍ତୁ ମାତା, କୋମଳ ପତ୍ର ଗୁଡ଼ିକ ବିଛାଇ ଦେବି, ଆପଣ ଏବେ କରିବେ ଶୟନ। ହଁ ମାତା, ଆପଣ ଏବେ କରିବେ ଶୟନ। ଶୁଣି ସୌମିତ୍ରୀ କହେ, କରନ୍ତୁ ଶୟନ।
କିଛି ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। ଧନୁ ଶର କରେ ଧରି, ଧନୁ ଶର କରେ ଧରି, ଜଗିଥିବି ମୁହିଁ, ଜଗିଥିବି ମୁହିଁ। ଆଜ୍ଞା ମାନି ଧନୁ ଶର ଧରି ସୌମିତ୍ରୀ। ଆଜ୍ଞା ମାନି ଧନୁ ଶର ଧରି ସୌମିତ୍ରୀ। ଜଗି ବସିଲେ ଶୟନ, ଜଗି ବସିଲେ ଶୟନ, କଲେ ମହାସତୀ, କଲେ ମହାସତୀ।
ଶ୍ରୀରାମ ସୁମରି ଦେବୀ ଶୟନ କରିଲେ।
ଧନୁ ଶର କରେ ଧରି, ଧନୁ ଶର କରେ ଧରି, ଲକ୍ଷ୍ମଣ ଜଗିଲେ, ଲକ୍ଷ୍ମଣ ଜଗିଲେ। ଅନାଙ୍ଗ କହଇ ଦେଖ ଦଇବ ମାୟା। ଘୋର ବନେ କାଳ ନିଦ୍ରା ହୋଇଛି ମାତା। ମାତା, ମାତା, ମାତା ତ ଘୋର ନିଦ୍ରାରେ କଲେଣି ଶୟନ। ହଁ, ଏ ହେଉଛି ଠିକ ନିଜର ସମୟ। ଏହି ସମୟରେ ଛାଡ଼ିକରି ଚାଲିଯିବି ମାତାକୁ ମୁଁ ଅଯୋଧ୍ୟାପୁର। ହଁ, ଛାଡ଼ିକରି ଚାଲିଯିବି ମାତାକୁ ମୁଁ ଅଯୋଧ୍ୟାପୁର। ଭଗବାନ, ଏ ମୁଁ କି ଭୁଲ କାର୍ଯ୍ୟ କରିବାକୁ ଯାଉଛି? ମୁଁ ଯଦି ମାତାକୁ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି କରି ଚାଲିଯାଏ, ମୁଁ ଗଲା ପରେ ମାତା ମୋତେ ଅନେକ ଖୋଜିବେ। ଲକ୍ଷ୍ମଣ ଲକ୍ଷ୍ମଣ ବୋଲି ମାତା କେତେ ଡାକିବେ। ନା, ମୁଁ ଯିବା ପୂର୍ବରୁ ଏକ ପତ୍ର ଲେଖି କରି ଯିବି। ହଁ, ମୁଁ ଯିବା ପୂର୍ବରୁ ଏକ ପତ୍ର ଲେଖି କରି ଯିବି। ତେବେ ଯାଏ, ବୃକ୍ଷରୁ ଏକ ପତ୍ର ଆଣିକରି ଲେଖିକରି ଛାଡ଼ି ଚାଲିଯାଏ ମୁଇଁ ଅଯୋଧ୍ୟାପୁର। ହଁ, ଛାଡ଼ି ଚାଲିଯାଏ ମୁଇଁ ଅଯୋଧ୍ୟାପୁର।
ମାତା, ନ ଧରିବ ମୋର ଦୋଷ, ଅଟେ ମୁଁ ତୁମର ଦାସ। ପ୍ରଭୁଙ୍କର ଆଜ୍ଞା ଅଛି, ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ିବି ଘୋର ବନବାସ, ନ ଧରିବ ମୋର ଦୋଷ। ପତ୍ର ଏକ ଲେଖି କରି ଯିବି ମୁଁ ତୁମକୁ ଛାଡ଼ି। ପତ୍ର ଏକ ଲେଖି କରି ଯିବି ମୁଁ ତୁମକୁ ଛାଡ଼ି। କ୍ଷମା ଦେବ ମତେ ମାତା, କ୍ଷମା ଦେବ ମତେ ମାତା, ଫେରିବି ଅଯୋଧ୍ୟା ଦେଶ। ନ ଧରିବ ମୋର ଦୋଷ। ମାତା, ତେବେ ଚାଲି ଯାଉଛି ମା। ଏ ଲକ୍ଷ୍ମଣ ଛାଡ଼ି କରି ଚାଲି ଯାଉଛି ଅଯୋଧ୍ୟାପୁର। ମୋର କିଛି ଦୋଷ ନାହିଁ ମା। ଭାଇଙ୍କ ଆଦେଶ ପାଳନ କରି ଆଜି ଏ ଲକ୍ଷ୍ମଣ ଛାଡ଼ିଗଲା ଘୋର ଅରଣ୍ୟ ମଧ୍ୟର। ପିତା, ସ୍ୱର୍ଗେ ଥାଇ ଦେଖ ପିତା, ଏ ସୂର୍ଯ୍ୟବଂଶର କରୁଣ କାହାଣୀ। ରାଜବହୂ ହୋଇ ବନ ମଧ୍ୟେ କଟାଛନ୍ତି ଦିନ। ତେବେ ଯାଉଛି ମା। ଗଲାବେଳେ ପତ୍ରରେ ଏହା ଲେଖି କରି ଗଲି ମା, ପଥ ପଚାରି ପିତା ଘର ଯିବ ମା, ଆଉ ଅଯୋଧ୍ୟା ମନେ ନ କରିବ। ତେବେ ଯାଉଛି ମା। ଆଜି ଏ ଲକ୍ଷ୍ମଣ ଛାଡ଼ି କରି ଗଲା ଘୋର ଅରଣ୍ୟ ମଧ୍ୟର, ମତେ କ୍ଷମା କରିଦେବ ମା। ଏ ଲକ୍ଷ୍ମଣକୁ କ୍ଷମା କରିଦେବ।
ଅଦିନ।